ସକାଳ ପିଲାମାନେ। ଗତ କ୍ଲାସରେ ଆମେ କଣ ଜାଣିଥିଲେ?
Music moment.
Moment, music moment. ଆଜି ଆମେ ଜାଣିବା କଣ ନା ଷ୍ଟ୍ରକ୍ଚର ଆଣ୍ଡ ସରଫେସ। କଣ? Structure and surface.
Structure and surface.
ତାହେଲେ ଦେଖ, ଆମର ବହୁତ ପ୍ରକାର ଆମ ସରାଉଣ୍ଡିଂ ଭିତରେ ହେଲା, ମାନେ ଆମ ଚାରିପଟେ, ଆମ ପରିବେଶରେ କଣ ବହୁତ କିଛି ଷ୍ଟ୍ରକ୍ଚର ଅଛି। କଣ?
ବହୁତ କିଛି।
ବହୁତ ବହୁତ କିଛି ଷ୍ଟ୍ରକ୍ଚର ଅବଜେକ୍ଟ ଅଛି। ଆଖି ବନ୍ଦ କର। ଯାହାକୁ ଯେ ଜିନିଷ ଦେବି, ପୁରା ଆଖି ବନ୍ଦ କର। ଯାହାକୁ ଯେ ଜିନିଷଟା ଦେବି ହେଲା, ସିଏ କଣ କରିବ? ଯାହାକୁ ଯେ ଜିନିଷଟା ଦେବି, ସିଏ ମତେ ତମେ କହିବ ଯେ ସ୍ମୁଥ ନା ହାର୍ଡ ନା। କେହି ଆଖି ଖୋଲିବନି। ମୁଁ ଗୋଟେ ଗୋଟେ ଜିନିଷ ଦେବି, ମୁଁ ଗୋଟେ ଗୋଟେ ଅବଜେକ୍ଟ ଦେବି ହେଲା, ତମେ ତାକୁ ଛୁଇଁକି କହିବ ଏଇ ଜିନିଷଟା କେମିତି। ତମକୁ ରଫ୍ ଲାଗୁଥିଲେ, ଯାହା ଖଦଡ଼ା ଲାଗୁଥିଲା, ସେଟା କହିବ ରଫ୍ ଲାଗୁଛି ହେଲା। ଯଦି କୋଉଟା ସ୍ମୁଥ ଲାଗୁଥିବ, ସେଟା ଯୋଉଟା ଜାକିଲେ ସ୍ମୁଥ ଲାଗୁଛି, ସେଇଟା କହିବ ସ୍ମୁଥ ଲାଗୁଛି ବୋଲି କହିବ ହେଲା। ଆଉ ଯେଟା ହାର୍ଡ ଲାଗୁଥିବ, ସେଇଟା କହିବ ହାର୍ଡ ଲାଗୁଛି। ଆଉ ଯେଟା ନରମ ଲାଗୁଥିବ, ପୁରା ମାନେ କଣ ସ୍ପଞ୍ଜି ଲାଗୁଥିବ, ସେଇଟା ହେଲା ସ୍ପଞ୍ଜି ହେଲା। ଆଉ ଯେଟା ସଫ୍ଟ ଲାଗୁଥିବ, ସେଟା ହେଲା ସଫ୍ଟ କହିବ। ଆଉ ଯୋଉଟା ପ୍ଲେନ୍ ଲାଗୁଥିବ, ସେଟା ହେଲା ପ୍ଲେନ୍ ପ୍ଲେନ୍ କହିବ ହେଲା। ବୁଝିପାରିଲ? ଆଖି ବନ୍ଦ କର, ଭଲସେ ଆଖି ବନ୍ଦ କର। ମୁଁ ଗୋଟେ ଜିନିଷ ଦେବି ହାତକୁ, ତମେ କହିବ, ଛୁଇଁକି କହିବ ହେଲା। ନିଅ, ଏଇଟା ତମକୁ। ଏଇ ଜିନିଷ ତମକୁ କେମିତି ଲାଗୁଛି? ଏଇ ଜିନିଷ ତମକୁ କେମିତି ଲାଗୁଛି?
ନରମ।
ନରମ ଲାଗୁଛି। ଆଉ କଣ ଲାଗୁଛି?
ପ୍ଲେନ୍।
କଣ ଲାଗୁଛି?
ପ୍ଲେନ୍।
ନରମ ଆଉ ପ୍ଲେନ୍ ଲାଗୁଛି ହେଲା ନା?
ପ୍ଲେନ୍।
ଧରିଥାଅ। ଏଇ ଜିନିଷ ତମକୁ କେମିତି ଲାଗୁଛି? ନରମ ଲାଗୁଛି। ଯେଟାକୁ ସ୍ପଞ୍ଜି। କଣ ଲାଗୁଛି? ସ୍ପଞ୍ଜି ଲାଗୁଛି। ଆଉ କଣ, ହାଲକା ନା ଓଜନ ଲାଗୁଛି? ହାଲକା ଲାଗୁଛି ହେଲା। ଏଇ ଜିନିଷ ତମକୁ କଣ ଲାଗୁଛି?
ଦେଖ, ଏଇଟା ଦେଖ, ଆଖି ଖୋଲିଲା।
ହାଲକା ଲାଗୁଛି। କଣ ଲାଗୁଛି? ସ୍ମୁଥ। କଣ ଲାଗୁଛି? ସ୍ମୁଥ ଲାଗୁଛି, କାରଣ ଏଟା କଟନଟା। ବୁଝି ଧର ଧର। ଏଇ ଜିନିଷଟା କଣ ଲାଗୁଛି? ବାଲିଆ, ରଫ୍ ଲାଗୁଛି। କଣ ଲାଗୁଛି?
ରଫ୍।
କଣ ଲାଗୁଛି?
ରଫ୍।
ଏଇଟା କଣ? ସ୍ୟାଣ୍ଡ। କଣ?
ଦେଖୁଛି।
ଏଟା ତମକୁ କେମିତି ଲାଗୁଛି? ଟାଣ ଲାଗୁଛି। ଏଟା କଣଟା? ଷ୍ଟୋନ। କଣ? ଷ୍ଟୋନଟା, ସେଥିପାଇଁ ତମକୁ ଟାଣ ଲାଗୁଛି। ଏଇଟା କୁହ, ନିଅ। ଏଇ ଜିନିଷଟା କଣ ଲାଗୁଛି?
ହାଲକା।
ଆଉ?
ଖଦଡ଼ା।
ଖଦଡ଼ା ଲାଗୁଛି। ପ୍ଲେନ୍ ଲାଗୁଛି। ତ ଏଇଟା କଣ କୁହାଯାଏ?
କାଗଜ।
ଇଂଲିଶର କଣ? ପେପର। କଣ? ମାନେ ଜାଣିପାରୁଛ, ଅବଜେକ୍ଟ ତମେ ଧରିକି ତମେ ଜାଣିପାରୁଛ କୋଉଟା ହାର୍ଡ, କୋଉଟା ସ୍ମୁଥ, କୋଉଟା ପ୍ଲେନ୍, କୋଉଟା ନରମ, କୋଉଟା ସ୍ପଞ୍ଜି, କୋଉଟା ରଫ୍, ଜାଣିପାରୁଛ ହେଲା। ଏଇ ଜିନିଷଟା କଣ? ଏଇଟା କଣ ଜିନିଷଟା କୁହ? ଏଇଟା କୋଉଥିରେ ତିଆରି? ପ୍ଲାଷ୍ଟିକରେ ତିଆରି। ସେଥିପାଇଁ ଏଇଟା କଣ? ହାଲୁକା ଆଉ କଣ? ଟାଣ। କଣ? ହାଲୁକା ଆଉ ଟାଣ। ଏଇଟା ହେଲା କଣ? ଏଇଟା କଣ? କ୍ଲଥ। କିସ? କ୍ଲଥ ମାନେ ଲୁଗା ହେଲା। ଲୁଗା। ଏଇ ଲୁଗାଟା କଣ ଲାଗୁଛି? ପ୍ଲେନ୍ ଲାଗୁଛି ଆଉ ସ୍ମୁଥ ଲାଗୁଛି, ହଁ ନା ନାଇଁ? ହେଲା। ଆଉ ଏଇଟା କଟନ। ଏଇଟା କଣ? କଟନ, ଯୋଉଟା କି କଣ ସ୍ମୁଥ ଲାଗୁଛି। କଣ ଲାଗୁଛି? ସ୍ମୁଥ ଲାଗୁଛି। ହାତକୁ ବହୁତ ସ୍ମୁଥ ଲାଗୁଛି, ନରମ ନରମ ଲାଗୁଛି ହେଲା। ଆଉ ଏଇଟା କଣ?
ପେପର।
ଏଇଟା ହେଲା ପେପର। ପେପରଟା କଣ? ପୁରା ପ୍ଲେନ୍ ପେପର। କେମିତି ସାର୍? ଏଇଟା କିସ? ପ୍ଲେନ୍ ଆଉ ହାଲୁକା। ସେଥିପାଇଁ କିଛି ଏଇଟା କିଛି ଲାଗୁନି, ଖାଲି ପ୍ଲେନ୍ ଲାଗୁଛି। ବୁଝିଲ? ଏଇଟା ସ୍ପଞ୍ଜ। କଣ? ଏଇଟା ହେଲା ସ୍ପଞ୍ଜି ଲାଗୁଛି। ଜାକି ଦେଲେ କଣ ସ୍ପଞ୍ଜ ଭଳିଆ ହେଇଯାଉଛି। ସ୍ପଞ୍ଜ ଫେର ଆଉଥରେ ସେଇ ଆକାରକୁ ପଳେଇ ଆସୁଛି, ତା ଆକାରକୁ ସେ ପଳେଇ ଆସୁଛି। ଆମେ ତାକୁ ଜାକି ଦେଲେ ସଂକୁଚିତ ହେଇଯାଉଛି, ପୁଣି ବିସ୍ତାରିତ ହେଇଯାଉଛି। ତାକୁ ଯଦି ଜାକି ଦବୁ, ସଂକୁଚିତ ହେଇଯାଉଛି। ଯଦି ଯାକୁ ପୁଣି କମେଇଦେଲୁ, ପ୍ରେସର କମେଇଦେଲୁ, ତାହେଲେ କଣ ହେଇଯାଉଛି? ଫେର ବିସ୍ତାରିତ ରୂପକୁ ପଳେଇ ଆସୁଛି, ତା ରୂପକୁ ସେ ପଳେଇ ଆସୁଛି। ବୁଝିଲ? ଏଇଟା ହେଲା ସ୍ପଞ୍ଜ। ଆଉ ଏଇଟା କଣ? ଏଇଟା ହେଲା ଷ୍ଟୋନ। କଣ? ଷ୍ଟୋନ, ଯୋଉଟାକୁ କୁହନ୍ତି ପଥର। ଏଇ ପଥରଟା କଣ ଓଜନିଆ ଲାଗୁଛି ଆଉ କଣ ବହୁତ ଟାଣ।
ଅଛି, ରଫ୍ ରଫ୍ ଅଛି, ହଁ ନା ନାଇଁ? ଏଇଟା କ'ଣ? ଏଇଟା କ'ଣ?
ବାଲିଆ।
ବାଲି। କ'ଣ? ସ୍ୟାଣ୍ଡ। କ'ଣ? ସ୍ୟାଣ୍ଡ। ସ୍ୟାଣ୍ଡ ମାନେ ବାଲି, ହେଲା। ଏଇ ବାଲିଟା କ'ଣ ଲାଗୁଛି ହାତକୁ? ବାଲିଟା କ'ଣ ଲାଗୁଛି ହାତକୁ? ରଫ୍ ଲାଗୁଛି। କ'ଣ ଲାଗୁଛି? ରଫ୍ ଲାଗୁଛି। ଖଦଡ଼ା ଖଦଡ଼ା ଲାଗୁଛି ନା? ଖଦଡ଼ା। ରଫ୍ ମାନେ ଖଦଡ଼ା, ଖଦଡ଼ା ଲାଗୁଛି ନା? ଏଇଟା ହେଲା ବାଲି, ହେଲା। ବୁଝିଲ? ବୁଝିପାରିଲ ଏତିକ?